ର ହିୟରିଂ ଥିଲା। ସେଥିରେ ଆମେ 400ରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ପାଇଛୁ। ମୋଷ୍ଟଲି ଆପ୍ଲିକେସନ୍ ଗୁଡ଼ିକ ଘର ପାଇବା ପାଇଁ ଉଦ୍ଦିଷ୍ଟ ଥିଲା, ରାସନ କାର୍ଡ଼ରେ ନାଁ ଅନ୍ତର୍ଭୁକ୍ତ ଯୋଡ଼ିବା ପାଇଁ ଥିଲା, ନୂଆ ରାସନ କାର୍ଡ଼ ପାଇବା ପାଇଁ ଥିଲା, କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବି ଆସିଥିଲା। ସେଗୁଡ଼ିକ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଟାଇମ୍ ବାଉଣ୍ଡ ମ୍ୟାନରରେ ସେଗୁଡ଼ା ଇନକ୍ୱାରି କରି ଯଥା ଶୀଘ୍ର ଅଭିଯୋଗର ସମାଧାନ କରାଯିବ।
ସେ ଆଗରୁ ଏମିତି ଅନେକ ଗ୍ରିଭାନ୍ସ ଆସୁଛି, ଆଜି ବି ଆମେ ଦେଖିଛୁ ରିପିଟଲି ହେଇଛି, ତିନି ଚାରି ଥର ଆସିଛନ୍ତି। ତ ସେ ଗ୍ରିଭାନ୍ସଟା ଠିକ୍ଠାକ୍ ସେମାନଙ୍କର ସଲ୍ଭ କାହିଁ ହେଇପାରୁନି?
ଯେତିକି ଗ୍ରିଭାନ୍ସ ଅଛି, ଆମେ ନୀତି ନିୟମ ବିଷୟରେ ଅନୁଧ୍ୟାନ କରୁଛୁ। ତେଣୁ ଯେହେତୁ ଗୁଡ଼ାଏ ଘରର ସମସ୍ୟା ଅଛି, ନିହାତି ଭାବରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିଛି। ଆମେ ସବୁଗୁଡ଼ିକ ଡ୍ୟୁ ଏମ୍ଫାସିସ୍ ଦେଇ, ପ୍ରାୟୋରିଟି ଦେଇକି ଇନକ୍ୱାରି କରାଯିବ।
ସେ ଯେଉଁମାନଙ୍କ ରିପିଟେଡ଼ଲି ଆସିଲେଣି, ସେମାନଙ୍କ ଫାଷ୍ଟ ପ୍ରାୟୋରିଟିରେ ତାଙ୍କର ସିଲେକ୍ସନ୍ ହେବ ନା ସେମାନଙ୍କର ସମାଧାନ ହେବ?
ତା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ବିଶୁଣ୍ଡି ପଞ୍ଚାୟତ।
କ'ଣ ନାଁ ତୁମର?
ନୀଳକଣ୍ଠ କହୁଥିଲି।
କୁଆଡ଼େ ଆସିଥିଲେ?
ଆସିଥିଲୁ ବିଧାନସଭାକୁ, ଆସିଥିଲୁ ପେପର ପକାଇବାକୁ। କଳାକାର ବିଭାଗରେ ହେଇପାରୁନି କିଛି କୋଉଟା। ଚାରି ଚାରି ଥର ଆସିଛୁ, ହଁ ହେବ ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ଏବେ ବି ମଧ୍ୟ ଆସିଥିଲୁ, ଆଜି ବି ମଧ୍ୟ ଆସିଛୁ ପକାଇବାକୁ। ଯଦି ନ ହେଇପାରୁଛି, ବନ୍ଦ କରିଦେଉନାହାନ୍ତି କାହିଁ? ବେକାର ଦିନ ଯାକ ଏଠି ଠିଆ ହେଇକି କିଛି ଲାଭ ନାହିଁ। ଏଇଆ ସବୁ କରୁଛନ୍ତି, କିଛି ହେଲେ କରୁନାହାନ୍ତି। ଯଦି ହୁଅନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ। ଗରିବ ଲୋକ ଆମେ, କଳାକାର ଭିତରେ ପଶିକି ବୁଲିକି ଚାରିଆଡ଼େ ବନ୍ଦ ହେଇକି କିଛି ମଧ୍ୟ ହେଇପାରୁନି ଆଜି ପର୍ଯ୍ୟନ୍ତ।
ପୂର୍ବରୁ ଯେଉଁ ଆସିଥିଲେ, ତାର ଯେଉଁ ଚିଠା ଦିଆହେଇଥିଲା, ସେଠି ଆସି ବ୍ଲକକୁ ନେଇକି ଆସିଛନ୍ତି?
ହଁ, ଆସିଥିଲୁ। ସେଇ ମଧ୍ୟ କହିଲେ ଯେ ହବ, ବ୍ୟସ୍ତ ହନି ବୋଲି ଏହା କହୁଛନ୍ତି।